I am sorry, MLA sir. Actually partnership ମୋ ପାଇଁ ଲକି ନୁହେଁ। ଆଉ ଫଣ୍ଡ ଡୋନେସନ୍ କଥା କହିଲେ, ଆକ୍ଚୁଆଲି ଆମେ ପ୍ରୋଜେକ୍ଟ ପାଇଁ ବହୁତ ଟଙ୍କା ଇନଭେଷ୍ଟ କରିସାରିଛୁ। So right now we can do anything.
Anand ବାବୁ, ମୁଁ ଭାବୁଛି ଆପଣଙ୍କ ପୁଅ ବିଜନେସରେ ବହୁତ କଞ୍ଚା ଅଛି। He is not enough matured. Anand ବାବୁ, ଆଜିକାଲିକା ୟଙ୍ଗ ସେନ୍ସେସନ୍ ବର୍ତ୍ତମାନକୁ ଦେଖିକି ବଞ୍ଚନ୍ତି, ଭବିଷ୍ୟତକୁ ଦେଖିକି ନୁହେଁ। ସୋ ଫାଇନାଲ ଡିସିସନଟା ମୁଁ ଆପଣଙ୍କ ପାଖରୁ ଶୁଣିବାକୁ ଚାହେଁ। ଆକ୍ଚୁଆଲି ଏସବୁ ମୋ ପିଲାମାନେ ଡିଲ୍ କରନ୍ତି। ଆନନ୍ଦ ବାବୁ, ଆପଣ ଯେହେତୁ ଜଣେ ରେପୁଟେଡ୍ ବିଜନେସମ୍ୟାନ୍, ସେଥିପାଇଁ ଭୈରବ ଭରଦ୍ୱାଜକୁ ଆପଣଙ୍କ ପାଖକୁ ଆସିବାକୁ ପଡ଼ିଲା। କ'ଣ କହୁଛନ୍ତି ଆପଣ, କୁହନ୍ତୁ।
ମୁଁ ଆପଣଙ୍କୁ ଆରମ୍ଭରୁ କହିସାରିଛି ସାର୍, ଯେହେତୁ ଆଦର୍ଶ ବିଜନେସ୍ ବୁଝୁଛି, ସୋ ଏସବୁ ଡିସିସନ୍ ବି ତାର।
What decision ତାର? କ'ଣ ଭାବୁଛନ୍ତି ଆପଣ? ଇଏ ଏମଏଲଏ ଭୈରବ ଭରଦ୍ୱାଜ କ'ଣ ଗୋଟେ ଛୋଟିଆ ପର୍ସନାଲିଟି? ଆନନ୍ଦ ବାବୁ, ଆପଣଙ୍କ ପୁଅ ବୁଝିବା ଲୋକ ନୁହେଁ, କିନ୍ତୁ ଆପଣ ତ ବୁଝିବା ଲୋକ ନା। ଏ ବୟସରେ ଏତେ ହେଭି ହେଡେକ୍ ନେବାକୁ କାହିଁକି ଚେଷ୍ଟା କରୁଛନ୍ତି?
I am sorry sir. ଆପଣଙ୍କର ଯାହା କହିବା କଥା ଆପଣ ମୋତେ କୁହନ୍ତୁ। ଆପଣ ମୋ ଆଗରେ ମୋ ବାପାଙ୍କ ସହିତ ଏମିତି ଟୋନ୍ରେ କଥା ହେଇପାରିବେନି।
ନାଇଁ ଜଗୁ, ନା। ଆସୁଛି ଆନନ୍ଦ ବାବୁ। ନୂଆ ପିଢ଼ି, ନୂଆ ବିଚାରଧାରା। ବୋଧହୁଏ ଆମେ ବୁଢ଼ା ହେଇଗଲେଣି। ଠିକ ଅଛି ଆନନ୍ଦ ବାବୁ, ନୂଆ ପିଢ଼ି ନୂଆ ବିଚାରଧାରାରେ ତାହେଲେ ବିଜନେସ୍ କରିବା। ଆସୁଛି। ଜୟ ଶ୍ରୀରାମ।